ରାଜ୍ୟରେ ବିଜୁଳି ଅବ୍ୟବସ୍ଥାକୁ ନେଇ ଆନ୍ଦୋଳନ ତେଜୁଛି। ଏପଟେ ଅଚଳ ହୋଇଗଲା ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। 30 ବର୍ଷରେ ପ୍ରଥମ ଅଧ୍ୟକ୍ଷଙ୍କର ଇସ୍ତଫା ପରେ ଏବେ ଆୟୋଗରେ ଅଛନ୍ତି ଜଣେ ମାତ୍ର ସଦସ୍ୟ। ପୂର୍ବରୁ ଲୋକାୟୁକ୍ତଙ୍କୁ ମଧ୍ୟ ଅଚଳ କରିଦେଇଛନ୍ତି ସରକାର। ତାତିର ତାଉ କମୁନି, ପାରଦ ଉପର ମୁହାଁ, ଖରାକୁ ବଳି ଯାଉଛି ଗୁଳୁଗୁଳି, ଲୋକ ବେହାଲ। ଏପଟେ ଭୀଷଣ ହେଲାଣି ବିଦ୍ୟୁତ କାଟ ଓ ପାଣି ଯନ୍ତ୍ରଣା। ବଲାଙ୍ଗୀରରେ 20 କିଲୋମିଟର ମାଠିଆ ଧରି ଚାଲି ଚାଲି ଗଲେ ଲୋକେ। କେନ୍ଦ୍ରାପଡ଼ାରେ ଗୋରୁ ମଡ଼କ, କୋରାପୁଟରେ ମରିଗଲେଣି ମାଛ। ମନ୍ତ୍ରୀ କହିଲେ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଗିରଫ ବେଳେ ବାହାବା ଗୋଟାଇଥିଲା ପୋଲିସ, ହେଲେ ନିର୍ଦ୍ଦୋଷରେ ଖଲାସ ହେଲେ ଆତଙ୍କବାଦୀ ଲିଙ୍କରେ ଗିରଫ ହୋଇଥିବା ଅବଦୁର ରେହମାନ। ପ୍ରମାଣ ହୋଇପାରିଲା ନାହିଁ ଅଭିଯୋଗ, ସାକ୍ଷୀଙ୍କର ବୟାନରେ ରହିଲାନି ତାଳମେଳ। 11 ବର୍ଷ ଜେଲ୍ ରହିବା ପରେ ମୁକୁଳିଲେ। ଉଠିଲା ପ୍ରଶ୍ନ, କେଉଁଠି ରହିଲା ତ୍ରୁଟି, କାହାକୁ କରାଯିବ ଉତ୍ତରଦାୟୀ? ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗତକାଲି ବିଜେଡି ଓ ସାଂସଦ ପଦ ଛାଡ଼ିଥିଲେ ଦେବାଶିଷ ସାମନ୍ତରାୟ। ଆଜି ଦିଲ୍ଲୀରେ ପିନ୍ଧିଲେ ଗେରୁଆ ଟୋପି। ଏପଟେ ବିସ୍ଫୋରକ ବୟାନ ଦେଲେ ବିଜେପି ସାଂସଦ। କହିଲେ ବିଜେଡିର ଆଉ ଦୁଇ ସାଂସଦ ଆମ ଯୋଗାଯୋଗରେ, ନିଷ୍ପତ୍ତି ଖୁବ୍ ଶୀଘ୍ର। ପୁଣି ଜୋର ଧରିଲା ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା। ବଳ ଦେଲେ ରାଜସ୍ୱ ମନ୍ତ୍ରୀ, ସୁହାଇଲା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ। 2 ବର୍ଷ ଅବସରରେ ଟିମ୍ ପରିବର୍ତ୍ତନ କରିପାରନ୍ତି ମୋହନ। ଖରାପ ପ୍ରଦର୍ଶନ କରିଥିବା ମନ୍ତ୍ରୀଙ୍କର ଛାତି ଧଡ଼ଧଡ଼, ଆଶାୟୀ ଉଲ୍ଲସିତ, ଲବି ଜୋରଦାର। ବିଜେପି ନେତୃତ୍ୱକୁ ଘାରିଛି ପଞ୍ଚାୟତ ଓ ପୌର ଦଖଲ ନିଶା। ଆସନ୍ତା ବର୍ଷ ନିର୍ବାଚନ ହେଲେ ଏବେଠାରୁ ନେତାଙ୍କୁ ଧରାଇ ଦିଆଗଲା ବ୍ଲୁ ପ୍ରିଣ୍ଟ। ଜାରି ହେଲା 11 ସୂତ୍ରୀ ଫର୍ମୁଲା। ବିରୋଧୀ ତାତ୍ସଲ୍ୟ କରି କହିଲେ ଯାଆନ୍ତୁ, ଲୋକେ ଜବାବ ମାଗିବେ। ଏପଟେ ନୀତିନ ନବୀନଙ୍କର ଆଗୁଆ ରଣନୀତି ସଫଳ ହେବ କହିଲେ ରାଜନୈତିକ ପର୍ଯ୍ୟବେକ୍ଷକ। ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଜଗି ବସିଥିଲା ମୃତ୍ୟୁ। ଏକାଥରକେ ଗଲା 6 ଜୀବନ। ଏକାଠି ଆରପାରିକୁ ଚାଲିଗଲେ ବାପା ଓ ପୁଅ। କଳାହାଣ୍ଡି ରାମପୁର ଘଟଣାକୁ ନେଇ ସାରା ଓଡ଼ିଶା ସ୍ତବ୍ଧ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଡରାଇଲାଣି ଫଙ୍ଗାଲ ସଂକ୍ରମଣ। ବିଶ୍ୱରେ ପ୍ରତିବର୍ଷ 38 ଲକ୍ଷ ଲୋକଙ୍କର ପ୍ରାଣ ନେଉଛି। ଭାରତରେ ମଧ୍ୟ ବଢୁଛି ରୋଗର ପ୍ରଭାବ। ସର୍ବେକ୍ଷଣରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଓଡ଼ିଶାରେ ରୋଗ ଚିହ୍ନଟ ବ୍ୟବସ୍ଥା ଦୁର୍ବଳ। ମେଡିକାଲ କଲେଜରେ ବିଭାଗ ଅଛି, ହେଲେ ନାହାନ୍ତି ପୂର୍ଣ୍ଣକାଳୀନ ବିଶେଷଜ୍ଞ। ଡିଏମ୍ଇଟି କହିଲେ ବିଚାର କରିବୁ।
ଅଚଳ ହୋଇଗଲା ଓଇଆରସି। ଗ୍ରାହକ କାହାକୁ କରିବେ ଗୁହାରି? ଓଇଆରସି ଇତିହାସରେ ପ୍ରଥମ। ଓଇଆରସି ବା ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଡ଼ିଶା ସରକାରଙ୍କ ଦ୍ୱାରା ଗଠିତ ସ୍ୱାଧୀନ ଏବଂ ସାମ୍ବିଧାନିକ ସଂସ୍ଥା, ଯାହା ରାଜ୍ୟର ବିଦ୍ୟୁତ କ୍ଷେତ୍ରକୁ ପରିଚାଳନା ଓ ନିୟନ୍ତ୍ରଣ କରିଥାଏ। ହେଲେ ଘନ ଘନ ବିଦ୍ୟୁତ କାଟ ଭିତରେ ଏ ଖବର ଆପଣଙ୍କ ଚିନ୍ତାକୁ ବଢ଼ାଇଦେବ, କାରଣ ଆପଣଙ୍କୁ ବିଦ୍ୟୁତ ସେବାର ଦାୟିତ୍ୱ ନେଇଥିବା ଏ ସଂସ୍ଥାଟିକୁ ପଙ୍ଗୁ କରିଦିଆଯାଇଛି। ସିଧା କହିବାକୁ ଗଲେ ଏ ବ୍ୟବସ୍ଥା ପୁରା ଅଚଳ ହୋଇଯାଇଛି। ନଜର ପକାନ୍ତୁ ଏ ଚିଠି ଉପରେ। ହଠାତ୍ ପ୍ରଦୀପ ଜେନା ଓଇଆରସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ହେଲେ କାହିଁକି ଦେଲେ, ଏହା ପଛର କାରଣ କ'ଣ ଜଣାପଡ଼ିନାହିଁ। କିନ୍ତୁ ସରକାର ତାଙ୍କ ଇସ୍ତଫା ପତ୍ରକୁ ତତ୍କାଳ ଗ୍ରହଣ କରିଛନ୍ତି। ବଡ଼ କଥା ହେଉଛି, ଗତ ସପ୍ତାହରେ ଓଇଆରସି ସହ ଯାନ୍ତ୍ରିକ ସଦସ୍ୟ ସୁଶାନ୍ତ ରାୟ ମହାପାତ୍ର ଅବସର ନେଇଥିଲେ। 3 ସଦସ୍ୟ ବିଶିଷ୍ଟ ଆୟୋଗରେ ବର୍ତ୍ତମାନ କେବଳ ଜଣେ ନ୍ୟାୟିକ ସଭ୍ୟ ବିଶ୍ୱଜିତ ମହାନ୍ତି ଅଛନ୍ତି। ବିଧି ଓ ନିୟମ ଅନୁସାରେ ଜଣେ ସଭ୍ୟ ଦ୍ୱାରା କୌଣସି ନିର୍ଦ୍ଦେଶ ବା ଆଦେଶ କରାଯାଇପାରିବ ନାହିଁ ଅଥବା ମାମଲାର ଶୁଣାଣି କରାଯାଇପାରିବ ନାହିଁ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇଯାଇଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ।
ବିଦ୍ୟୁତ ଆଇନର ବିଧି ବ୍ୟବସ୍ଥା ଅନୁସାରେ ଅବସର ଯାହାର ହେବାକୁ ଥିବ, ତାର 6 ମାସ ଆଗରୁ ରାଜ୍ୟ ସରକାର ସିଲେକ୍ସନ୍ କମିଟି ଗଠନ କରିକି କାର୍ଯ୍ୟ ଆରମ୍ଭ କରିବେ, ନିଯୁକ୍ତି କାର୍ଯ୍ୟଟା ଆରମ୍ଭ କରିବେ। କିନ୍ତୁ ଏଇ ଯେଉଁ ଆପଣଙ୍କ ଇସ୍ତଫା କେସ୍ରେ ଆପଣଙ୍କର ଇସ୍ତଫାର ଗୋଟାଏ ମାସ ଭିତରେ ସେ କାମ ଆରମ୍ଭ କରିବାକୁ ପଡ଼ିବ। ଏକଥା ବିଦ୍ୟୁତ ଆଇନ ଏକଥା କହୁଛି। ତ ଆମେ ଭାବୁଛୁ ରାଜ୍ୟ ସରକାର ଯେତେ ଶୀଘ୍ର ପାରୁଛନ୍ତି, ମାସେ ହେଉ, 2 ମାସ, ମ୍ୟାକ୍ସିମମ୍ 3 ମାସ, ସଭ୍ୟ ଆଣ୍ଡ ଅଧ୍ୟକ୍ଷଙ୍କୁ ନିଯୁକ୍ତ କଲେ ଆୟୋଗ ସଚଳ ହେବ।
2 ବର୍ଷ ହେବ କୋମାରେ ଲୋକାୟୁକ୍ତ। କେମିତି ହେବ ଦୁର୍ନୀତିମୁକ୍ତ ଓଡ଼ିଶା? ଖାଲି ଓଇଆରସି ନୁହେଁ, ଆଉ ଏକ ସାମ୍ବିଧାନିକ ସଂସ୍ଥା ହେଉଛି ଲୋକାୟୁକ୍ତ। ଦୁର୍ନୀତିଖୋରଙ୍କୁ ଦଣ୍ଡ ଦେଉଥିବା ଲୋକାୟୁକ୍ତ ସଂସ୍ଥା ପଙ୍ଗୁ ହୋଇପଡ଼ିଛି। ଗତ 2 ବର୍ଷ ହେବ ଲୋକାୟୁକ୍ତ ଅଧ୍ୟକ୍ଷଙ୍କ ନିଯୁକ୍ତିର ନାଗନ୍ଧ ନାହିଁ। କୌଣସି ସଦସ୍ୟଙ୍କ ବିନା ଲୋକାୟୁକ୍ତ କାର୍ଯ୍ୟାଳୟ ଏବେ ଖାଁ ଖାଁ। ଲୋକାୟୁକ୍ତ ନଥିବାରୁ ହଜାର ହଜାର ଦୁର୍ନୀତି ମାମଲା ବିଚାର ନ ହୋଇ ପଡ଼ି ରହିଛି। ନିୟମ ଅନୁସାରେ ଲୋକାୟୁକ୍ତଙ୍କ କାର୍ଯ୍ୟକାଳ ସରିବାର 3 ମାସ ପୂର୍ବରୁ ସର୍ଚ୍ଚ କମିଟି ହୋଇଥାଏ। ଏହି କମିଟି ଲୋକାୟୁକ୍ତ ଏବଂ ସଦସ୍ୟଙ୍କ ନିଯୁକ୍ତି ନେଇ ସରକାରଙ୍କୁ ସୁପାରିଶ କରିଥାଏ। ହେଲେ ଏ ପ୍ରକ୍ରିୟା ଆରମ୍ଭ ହୋଇନାହିଁ।
ପ୍ରତ୍ୟେକ ସରକାର ଚାହୁଁଛି ତାଙ୍କୁ ସୁହେଇଲା ଭଳିଆ ଜଣେ ଜଜ୍ ବା ଚିଫ୍ ଜଷ୍ଟିସ୍ ହେଇଥିବା ଦରକାର। Former ଜଜ୍, former high court chief justice ବୋଧେ କେଉଁଠୁ ପାଉନାହାନ୍ତି। ଏଇ ଯେଉଁ ପ୍ରୋସେସ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଏଟିଭ୍ ନେବା କଥା, ଏଇଟା ସରକାର ଇନିସିଏଟିଭ୍ ନେବା କଥା। ଗଭର୍ଣ୍ଣମେଣ୍ଟ ଯଦି ଇନିସିଏଟିଭ୍ ନ ନେବ, ବର୍ତ୍ତମାନ କୁହାହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣଟା ବର୍ତ୍ତମାନ ପ୍ରାୟୋରିଟି ହେଇଛି, ହେବା ଉଚିତ ମଧ୍ୟ, ସେଇଟା କରିପାରନ୍ତି। କିନ୍ତୁ ମୁଁ ଭାବୁଛି ତାପରେ ହୁଏତ ଚିନ୍ତା କରିପାରିବେ। କିନ୍ତୁ ଏଗୁଡ଼ା ନ କରିବା ଫଳରେ ଗୋଟେ ଅସମ୍ପୂର୍ଣ୍ଣ ସରକାର ଭଳିଆ ଲାଗୁନି କି?
ଏ ଦୁଇଟି ପ୍ରମୁଖ ସଂସ୍ଥାକୁ ଅବହେଳାର ପ୍ରଭାବ ଯେ ଭୀଷଣ ହେବ, ଏକଥା ସରକାର ହେଜି ପାରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତାତିର ତାଉ କମୁନି, ଲଗାତାର ଭାବରେ ଗରମ ଗୁଳୁଗୁଳି ଲୋକଙ୍କର ଜୀବନ ଜୀବିକା କଷ୍ଟକର ହୋଇପଡୁଛି। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଇଏ ତାତିରୁ କେବେ ରକ୍ଷା ମିଳିବ ସେ ନେଇ ସମସ୍ତେ ଅନେଇ ବସିଛନ୍ତି, କାରଣ ଟିଟଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା ଆଜି ରେକର୍ଡ କରାଯାଇଛି 44.5 ଡିଗ୍ରୀ, ସମ୍ବଲପୁରରେ 44.4, ହୀରାକୁଦରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ଏନେଇ ତଥ୍ୟ ଜାରି କରୁଛି। ଭବାନୀପାଟଣା ତା ସହିତ ନୂଆପଡ଼ାରେ ତାପମାତ୍ରା 44 ଡିଗ୍ରୀ ରହିଛି। ଆଜିର ତାପମାତ୍ରା ଟିଟଲାଗଡ଼ 44.5, ସମ୍ବଲପୁର 44.4, ହୀରାକୁଦ 44.0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସପ୍ତାହ ହେଲାଣି ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ତାତିରୁ ତ୍ରାହି ନାହିଁ। ଗତକାଲି ଅପେକ୍ଷା ଆଜି ତାପମାତ୍ରା କମ୍ ଥିଲେ ବି ଅସ୍ତବ୍ୟସ୍ତ କରିଛି ଗୁଳୁଗୁଳି। ପାଗ କୋହଲା ସତ୍ତ୍ୱେ 9ଟା ପରେ 45 ଡିଗ୍ରୀ ଭଳି ଗରମ ଅନୁଭବ ହେଉଛି। ଆହୁରି 2 ଦିନ ଏମିତି ସ୍ଥିତି ଲାଗି ରହିବ ଏବଂ ତାପରେ ପାଗ ବଦଳିପାରେ ବୋଲି ଆକଳନ କରୁଛି ପାଣିପାଗ ବିଭାଗ।
ଆସନ୍ତାକାଲି ପାଇଁ ଅରେଞ୍ଜ ଆଲର୍ଟ। ବଲାଙ୍ଗୀର ଓ ବୌଦ୍ଧରେ ତାତିର ତାଉ କମିବନି। ମେ 30 ଯାଏଁ ଉପକୂଳରେ ଲାଗି ରହିବ ଗୁଳୁଗୁଳି। 29 ଏବଂ 30 ମେରେ ଆସୁଛି ବଡ଼ କାଳବୈଶାଖୀ ବର୍ଷା। ଆହୁରି 2 ଦିନ ତାତିରୁ ତ୍ରାହି ମିଳିବ ନାହିଁ। 2 ଦିନ ଯାଏଁ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମରେ ଖରା ଗରମ ସହିତ ଉପକୂଳରେ ଗୁଳୁଗୁଳିର ଚେତାବନୀ ରହିଛି। ସେହିଭଳି ଝାରସୁଗୁଡ଼ାକୁ ବି ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାର 11 ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରକୁ ଆସନ୍ତାକାଲି ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ପ୍ରଚଣ୍ଡ ଖରା ଆଉ ଅପରାହ୍ନରେ କାଳବୈଶାଖୀର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ କାଳବୈଶାଖୀ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବଜ୍ରପାତ, କୁଆପଥର ମାଡ଼ର ବି ସମ୍ଭାବନା ଅଛି।
साउथ बिहार से नॉर्थ कोस्टल आंध्र प्रदेश तक ओडिशा से होकर एक ट्रफ समुद्र तल से 1.5 किलोमीटर ऊपर उपस्थित है। मौसम पूर्वानुमान, अगले 24 घंटों के दौरान ओडिशा के सभी डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है।
ଯେ 11ଟା ପରେ ଅତି ଆବଶ୍ୟକ ନ ପଡ଼ିଲେ କେହି ବାହାରନ୍ତୁ ନାହିଁ। 11ଟାରୁ 3ଟା ପର୍ଯ୍ୟନ୍ତ ମଧ୍ୟ ସବୁ କାମ ବନ୍ଦ କରିବା ପାଇଁ, ଯେଉଁମାନେ ବାହାରେ କାମ କରୁଛନ୍ତି, ରୋଡ ସେକ୍ଟରରେ କାମ କରୁଛନ୍ତି, ତା ପାଇଁ ବାରଣ କରାହେଇଛି। ଯେଉଁଟା ଏସି ନୁହଁ, ବଡ଼ ବଡ଼ ଗାଡ଼ି ଚାଲେ 11ରୁ 3, ସେମାନେ ରାସ୍ତାରେ ଯିବେ ନାହିଁ, ସେଭଳିଆ ନିର୍ଦ୍ଦେଶ ଦିଆହେଇଛି।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ବଳିଯାଉଛି ଅଘୋଷିତ ବିଜୁଳି କାଟ। ବାହାରେ ଗରମ ସାଙ୍ଗକୁ ଗୁଳୁଗୁଳି ଆଉ ଘରେ ପାୱାର କଟ୍ ଯୋଗୁଁ ଅକଥନୀୟ ଯନ୍ତ୍ରଣା। ମରାମତି ନାଁରେ ବାରମ୍ବାର ପାୱାର କଟ୍ ହେଉଛି।
ଖରା ତ ଆଜ୍ଞା ଏଛେନ୍ ସମ୍ବଲପୁର କିଛି ନା ହେଲା 45-44 ଡିଗ୍ରୀ ଚାଲୁଛି। ବାହାରେ ବାହାରି ନା ହେବାର୍। ଆଉ ଖରା ଲାଗି ଲୋକ ବାକ ବାହାରବାର୍ ନାଇଁ, ଆମର ମାନଙ୍କର ବି କମାନି ଧମାନି କିଛି ହେବାର୍ ନାଇଁ।
ଖାଲି ମଣିଷ ନୁହନ୍ତି, ଅସହ୍ୟ ଗରମରେ ପଶୁପକ୍ଷୀ ବି ତ୍ରାହି ତ୍ରାହି ଡାକୁଛନ୍ତି। ନିକଟରେ ଆଠମଲ୍ଲିକ, ଢେଙ୍କାନାଳ, କଳାହାଣ୍ଡିରେ ତାତି ସହି ନପାରି ହାତୀଙ୍କର ମୃତ୍ୟୁ ହୋଇଥିଲା। ଏବେ ପ୍ରବଳ ଗରମ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସହିରା ପଞ୍ଚାୟତ ଅଙ୍ଗାରଖରେ ଗୋରୁ ମଡ଼କ ପଡ଼ିଛି। ଗାଁ ଲୋକଙ୍କ କହିବା ଅନୁସାରେ ଏହା ଭିତରେ 60ରୁ ଉର୍ଦ୍ଧ୍ୱ ଗୋରୁଙ୍କ ଜୀବନ ଗଲାଣି।
କୋରାପୁଟ, ଜୟପୁରରେ ମାତ୍ରାଧିକ ଗରମ ଯୋଗୁଁ ପୋଖରୀରେ ମାଛ ମରିବାରେ ଲାଗିଛନ୍ତି।
ଲକ୍ଷଣ ଆଉ କିଛି ନାହିଁ ତ, ଲକ୍ଷଣ ଖାଲି ପତଳା ଝାଡ଼ା ହେଉଛି। ଡାକ୍ତରକୁ ଡାକୁଛୁ, ଡାକ୍ତର ଔଷଧ ଦେଉଛନ୍ତି, ତାପରେ ଗାଈ ମରିଯାଉଛନ୍ତି, ବେକ ମୋଡ଼ି ଦେଉଛନ୍ତି ପଛକୁ।
ପୂର୍ବରୁ କେବେ ମୋ ଜୀବନରେ ମୁଁ କେବେ ଜାଣିନାହିଁ ସାର୍, ଏତେ ଗରମ କେବେ ମଧ୍ୟ ଜାଣିନାହିଁ। ମୋତେ 65 ବର୍ଷ ହେଲାଣି, ମୁଁ ଏମିତି ଖରା କେବେ ମଧ୍ୟ ଅନୁଭବ କରିନାହିଁ, ବୁଝିଲେ କି ନାହିଁ?
ପଶ୍ଚିମରେ ପ୍ରଚଣ୍ଡ ଖରା ହେଉଥିବା ବେଳେ ବଲାଙ୍ଗୀର ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତରୁ ଆସିଛି ଜଳକଷ୍ଟର ଚିତ୍ର। ନାଗଫେଣା ଗାଁରୁ ପ୍ରାୟ 20 କିଲୋମିଟର ପଦଯାତ୍ରା କରି ବେଲପଡ଼ା ବ୍ଲକ ଅଫିସ ପହଞ୍ଚି ଲୋକେ ବିକ୍ଷୋଭ ପ୍ରଦର୍ଶନ ସହିତ ମାଠିଆ ଭାଙ୍ଗିଛନ୍ତି। ସମ୍ବଲପୁରରୁ ଲିପନ ହୋତା, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଜୟପୁରରୁ ରମେଶ ସାହୁ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅବ୍ଦୁର ରେହମାନ ନିର୍ଦ୍ଦୋଷ, ଅଭିଯୋଗ ପ୍ରମାଣିତ କରିପାରିଲା ନାହିଁ କ୍ରାଇମବ୍ରାଞ୍ଚ। ପ୍ରମାଣ ଅଭାବରୁ ଖଲାସ କଲେ କୋର୍ଟ। ସିନେମାର କାହାଣୀ ଭଳି ଲାଗୁଛି। ଯେଉଁ ଅବ୍ଦୁର ରେହମାନଙ୍କୁ ସନ୍ଦିଗ୍ଧ ଆତଙ୍କବାଦୀ ନାଁରେ ଗିରଫ କରି ଓଡ଼ିଶା ପୋଲିସ ବାହବାହ ସାଉଁଟିଥିଲା, ଆଜି ତାଙ୍କୁ କୋର୍ଟ କ୍ଲିନଚିଟ୍ ଦେଇଛନ୍ତି। ପ୍ରମାଣ ଅଭାବରୁ ରେହମାନଙ୍କୁ ନିର୍ଦ୍ଦୋଷରେ ଛାଡ଼ିଛନ୍ତି କଟକ ଜିଲ୍ଲା ଦୌରା ଜଜ୍। କେମିତି ନିର୍ଦ୍ଦୋଷ ହେଲେ ରେହମାନ? ରେହମାନଙ୍କ ବିରୋଧରେ ସାକ୍ଷୀ ଥିବା 46 ଜଣଙ୍କର ବୟାନରେ ତାଳମେଳ ରହିଲାନି। ଚାର୍ଜସିଟ୍ରେ ଯେଉଁ ଅଭିଯୋଗ ଦର୍ଶାଯାଇଥିଲା, କୋର୍ଟରେ ପ୍ରମାଣିତ କରିବାରେ ବିଫଳ। ଦେଶଦ୍ରୋହ, ଆତଙ୍କବାଦ ଲିଙ୍କ ଏବଂ ସନ୍ଦିଗ୍ଧ କାର୍ଯ୍ୟକଳାପର ପ୍ରମାଣ କରିପାରିଲା ନାହିଁ କ୍ରାଇମବ୍ରାଞ୍ଚ।
ତାଙ୍କୁ ଜଣେ ଆତଙ୍କବାଦୀ ଦେଖାଇଥିଲା, ସେ ତାଙ୍କର ଆଇସିଆଇ ଲିଙ୍କ ଥିଲା, ଅନ୍ୟ ଯେଉଁ ଆତଙ୍କବାଦୀ ଗୋଷ୍ଠୀ ସହିତ, ଅଲକାୟଦା ସହିତ ସମ୍ପର୍କ ଥିଲା ବୋଲି କହୁଥିଲେ, କିନ୍ତୁ ତାର ପ୍ରମାଣ ଦେଇପାରିଲେନି। ଠିକ୍ ଭାବରେ ନ କରାଯାଇ, ତଦନ୍ତ ନ କରାଯାଇ ଲୋକକୁ ଜଣେ ଉଗ୍ରପନ୍ଥୀ ଭାବେ ସଜାଯାଉଛି, ଯେଉଁଥିପାଇଁ ତା ପରିବାର ଲୋକ ବି ସଫର କରୁଛନ୍ତି ଆଉ ତାକୁ ଘୃଣା ଲୋକ ଅନ୍ୟମାନେ ଦେଖୁଛନ୍ତି।
କୋର୍ଟଙ୍କ ରାୟ ପରେ ମୁହଁ ଖୋଲିଛନ୍ତି ଅବ୍ଦୁର ରେହମାନ। ତାଙ୍କୁ ବିନା ଦୋଷରେ ଫସାଇ ଜେଲକୁ ପଠାଇ ଦିଆଯାଇଥିଲା ବୋଲି ସେ କହିଛନ୍ତି। ଅନ୍ୟପଟେ ଆତଙ୍କବାଦୀ ସଜାଇ 11 ବର୍ଷ ଜେଲକୁ ପଠାଇ ପୋଲିସ ଯେଉଁ କ୍ଷତି ପହଞ୍ଚାଇଛି, ତାକୁ କିଏ ଭରଣା କରିବ ବୋଲି ପାଲ୍ଟା ପ୍ରଶ୍ନ କରିଛନ୍ତି ଅବ୍ଦୁଲଙ୍କ ଭାଇ।
झूठ में आपस में कोई तालमेल नहीं होता है, इसलिए ये ताश के पत्ते की तरह सब का सब हवा में वो बिखर गया। बस इतना ये हुआ कि मेरे को इस चीज़ का एहसास हुआ कि कोई भी इंसान अगर झूठ में किसी पर इल्ज़ाम लग जाता है तो उसका 8-10 साल बर्बाद हो जाएगा। ये चीज़ पे बहुत दुख है।
ବହୁତ ସାକ୍ଷୀ କରିଛନ୍ତି, ଆମେ କିଛି ଜାଣିନୁ, କିଛି କରିନୁ, ହେଲା ସମସ୍ତେ ଏ କରିଛନ୍ତି। ପୋଲିସ ଆମକୁ ମିଛରେ ସାକ୍ଷୀ ପକାଇ ଦେଇଛି। ଯେହେତୁ କିଛି ସାକ୍ଷୀ ନାହିଁ, ମିଛରେ ପୋଲିସ ଗୋଟା କେସ୍ ତାଙ୍କୁ ଫସେଇକି ରଖିବା ପଡ଼େ, କାରଣ ସେ ମୁସଲିମ ଲୋକ, ପଣ୍ଡିତ ଲୋକ, ଫସେଇବା ଆଜି ତାଙ୍କ ଜୀବନଟା ଆଜ୍ଞା 10-12 ବର୍ଷ ଲାଇଫଟାକୁ ତାଙ୍କର ପିଲା ଛୁଆଙ୍କ ବର୍ବାଦ କରିଦେଲେ। ବର୍ତ୍ତମାନ ଯାହା ହଉ ଆମକୁ ନ୍ୟାୟ ଆମେ ଆଶା କରୁଥିଲୁ, ଆମକୁ ନିଶ୍ଚୟ ନ୍ୟାୟ ମିଳିବ।
କ୍ରାଇମବ୍ରାଞ୍ଚ ଭଳି ତଦନ୍ତକାରୀ ସଂସ୍ଥା ଅବ୍ଦୁଲ ବିରୋଧରେ ଅଭିଯୋଗ ପ୍ରମାଣିତ କରି ନପାରିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, ଆତଙ୍କବାଦୀ ସଂଗଠନ ସହିତ ଅବ୍ଦୁଲର ସମ୍ପର୍କକୁ ପ୍ରମାଣ କରିବାରେ କାହିଁକି ବିଫଳ ହେଲା କ୍ରାଇମବ୍ରାଞ୍ଚ? ସାକ୍ଷୀଙ୍କ ବୟାନରେ କାହିଁକି ରହିଲା ନାହିଁ ତାଳମେଳ? ଲମ୍ବା ସମୟ ଧରି ମାମଲା ଚାଲିବାରୁ ପ୍ରଭାବିତ ହେଲା କି ତଦନ୍ତ?
ଯେଉଁ ଯେଉଁ ଅଭିଯୋଗ ତାଙ୍କ ନାଁରେ ହେଇଥିଲା, ଯାହା ଯାହା ଚାର୍ଜ ହେଇଥିଲା, ସେ ଚାର୍ଜକୁ ସବଷ୍ଟାନ୍ସିଏଟ୍ କରିବା ଦାୟିତ୍ୱ ଇନଭେଷ୍ଟିଗେଟିଂ ଏଜେନ୍ସିର ଏବଂ ଇନଭେଷ୍ଟିଗେଟିଂ ଏଜେନ୍ସି ଅନ୍ୟ କେହି ନୁହଁ, କ୍ରାଇମବ୍ରାଞ୍ଚ। ଏବଂ ଏଭଳି ଯେଉଁଭଳି ଭାବରେ ନିର୍ଦ୍ଦୋଷରେ ଖଲାସ ହେଲେ, ଏଥିରୁ ଜଣାପଡ଼ୁଛି ଯେ ଏମାନେ ତଦନ୍ତରେ ସମ୍ପୂର୍ଣ୍ଣ ଫେଲୁଅର।
ଅଲକାୟଦା ସହିତ ସମ୍ପର୍କରେ ଥିବା ଅଭିଯୋଗରେ 2015 ଡିସେମ୍ବର 16ରେ ରେହମାନଙ୍କୁ ଜଗତପୁର ପଶ୍ଚିମ କଚ୍ଛରୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଦିଲ୍ଲୀ ନିଆଯିବା ପରେ ସେଠାରେ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟର ପୋଲିସ ତାଙ୍କୁ ଜେରା କରିଥିଲେ। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ସାଲେପୁର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ଚାର୍ଜସିଟ୍ ଦାଖଲ କରିଥିଲା। ମଦ୍ରାସାରେ ପାଠପଢ଼ା ନାଁରେ ବେଆଇନ କାର୍ଯ୍ୟକଳାପ ଚଳାଇଥିବା ଚାର୍ଜସିଟ୍ରେ ଦର୍ଶାଇଥିଲା ପୋଲିସ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବହୁତ ପରିଶ୍ରମ, ଅନେକ କଷ୍ଟ, ତାପରେ ହିଁ ଏ ସାଧନା ଫଳରେ ହିଁ ଏ ଫଳାଫଳ ମିଳିଛି ତାଙ୍କୁ। ଏବଂ ରାଙ୍କ 3 ଯେ ରହିଛନ୍ତି ଜିତମିତ୍ର ସାହୁ, ତାଙ୍କୁ ତ ଢେର ସାରା ଅଭିନନ୍ଦନ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁଠି ସେ ଶିକ୍ଷା ପ୍ରାପ୍ତ କରୁଥିଲେ ସେଇଠି ତାଙ୍କୁ ଅଭିନନ୍ଦନ ଦିଆଯାଉଛି, କଂଗ୍ରାଚୁଲେଟ୍ ଦିଆଯାଉଛି। କେବଳ ରାଙ୍କ 3 ନୁହେଁ, ରାଙ୍କ 55 ମଧ୍ୟ ରହିଛନ୍ତି ଆମ ସହିତ ଅନନ୍ୟା ତ୍ରିପାଠୀ, ସେ ମଧ୍ୟ ରହିଛନ୍ତି। ଏବଂ ଆମେ ପ୍ରଥମେ ଆଲୋଚନା କରିବା ଜିତମିତ୍ର ସାହୁ, ଢେର ସାରା ଅଭିନନ୍ଦନ।
Thank you, thank you sir.
OPSC ଫଳାଫଳ ସମସ୍ତଙ୍କର ଅପେକ୍ଷା ଥାଏ, ଢେର ସାରା ପରିଶ୍ରମ ଥାଏ। ଇଏ ଆପଣ ଆଜି ପ୍ରଥମେ ଆପଣ ଚାହିଁବି, ଖୁସି ତ ନିହାତି ଭାବରେ, ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଫାଷ୍ଟ ମୁଁ ତ କାନ୍ଦିଥିଲି ଆକ୍ଚୁଆଲି, ମୋତେ ବହୁତ ରିଲିଫ୍ ଲାଗିଲା କି ମୁଁ କମ୍ ସେ କମ୍ ଏ ଏକ୍ଜାମ୍ ସାଇକେଲରୁ ବାହାରିଲି ବୋଲି। ଖୁସି ତ ଅବଭିୟସଲି ବହୁତ ଲାଗୁଥିଲା। ଘରଙ୍କୁ କଲ୍ କଲି, କହିଲି, ସେମାନେ ବହୁତ ଖୁସି ହେଲେ।
ମାନେ କେତେ ପରିଶ୍ରମ କରୁଥିଲେ? କାହିଁକିନା ଏ କଥା ବାହୁଲ୍ୟ, ନିହାତି ଭାବରେ ପରିଶ୍ରମର ହିଁ ଫଳ ଇଏ। କେତେ ପରିଶ୍ରମ, କେତେ ସାଧନା ଥିଲା?
ସାର୍, ମୁଁ କହିବି ପରିଶ୍ରମ ବେଶୀ ମୁଁ ସ୍ମାର୍ଟ ଷ୍ଟଡିକୁ କରିଥିଲି। ଲାଇକ୍ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟପିକକୁ ଡିଭାଇଡ଼ କରିକି ସେଇ ହିସାବରେ ଷ୍ଟଡି କରିଥିଲି। ଆଉ କେତେ ଘଣ୍ଟା ହିସାବରେ ନାହିଁ, ମୁଁ ମୋ କ୍ୱାଲିଟି ଦେଖୁଥିଲି, କେମିତି କେମିତି ଆକୁ ଇମ୍ପ୍ରୁଭମେଣ୍ଟ କରିପାରିବି, ସେଇ ହିସାବରେ ମୁଁ ପରିଶ୍ରମ କରିଥିଲି ସାର୍।
ସବୁଠୁ ଥାଏ କ୍ୟୁରିଓସିଟି, ଅପେକ୍ଷା ଥାଏ ଯେ ଫଳାଫଳ କେତେବେଳେ ପ୍ରକାଶ ପାଇବ। କେତେ ଏକ୍ସାଇଟମେଣ୍ଟ ଥିଲା ଏବଂ ଯେତେବେଳେ ରେଜଲ୍ଟ ଫାଷ୍ଟ ଦେଖିଲେ, ଇଣ୍ଟରନାଲ ରିଆକ୍ସନ କେମିତି ରହିଲା ଯେ ମୁଁ ଆକ୍ଚୁଆଲି ମୁଁ ସଫଳତା ପାଇଛି, ମୋ ପରିଶ୍ରମର ଫଳ ପାଇଛି ବୋଲି?
ମୁଁ କାଲିଠୁ ମାନେ ଆମେ ସମସ୍ତେ ଦେଖୁଥିଲୁ କେବେ ଆସିବ ରେଜଲ୍ଟ, କେବେ ଆସିବ। ଯେତେବେଳେ ବାହାରିଲା, ମୁଁ ଫାଷ୍ଟ ଦେଖି ଦେଖି ମୁଁ ସତରେ ମୁଁ ପୁରା କାନ୍ଦି ପକେଇଥିଲି। ର୍ୟାଙ୍କ ତ ମୁଁ ନିଜେ ବି ଏକ୍ସପେକ୍ଟ ନ କରିଥିଲି ହେବ ନ ହେବ, କେମିତି କ'ଣ ହେବ। ଲାଷ୍ଟ ଟାଇମ୍ ବି ମୁଁ ଦେଇଥିଲି, ମୋର ଗୋଟେ ମାର୍କରେ କଟିଯାଇଥିଲା ଫାଇନାଲ ଲିଷ୍ଟରୁ। ତ ଅବଭିୟସଲି ଏଥର ଭଲ ହିଁ ଲାଗିଲା।
Rank 1, rank 2, rank 3 ଆପଣଙ୍କର। ତେଣୁ ଅନେକ ଲୋକେ, ଅନେକ ଛାତ୍ର ଯୁବକମାନେ ସ୍ୱପ୍ନ ଦେଖନ୍ତି ଏବଂ ଓଡ଼ିଶାର ସେବା ପାଇଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଆପଣ ଯେତେବେଳେ ଦେଉଥିଲେ, କ'ଣ ବର୍ତ୍ତମାନ ଲକ୍ଷ୍ୟ ରହିଛି? କେଉଁ ସେକ୍ଟରରେ କାମ କରିବେ? କ'ଣ ଯେଉଁ ଦାୟିତ୍ୱ ଦିଆଯିବ ତାକୁ କେମିତି ନିର୍ବାହ କରିବେ?
ଏମିତି ତ ନାଇଁ କି କେଉଁ ସେକ୍ଟରରେ, ଗଭର୍ଣ୍ଣମେଣ୍ଟ ସରକାର ଯାହା କରିବେ ସେଇ ହିସାବରେ କାମ କରିବା ପାଇଁ ରହିଛି। ତ ଯେମିତି ହେଲା କି ମୁଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଉପରେ ଦେଖିବି, ଯେମିତି ଭଲସେ କାମ ହେବ।
ଅନନ୍ୟା, ନିହାତି ଆପଣଙ୍କ ପ୍ରତିକ୍ରିୟା ବି ନେବି, କାହିଁକିନା ଆପଣ ନିହାତି ଭାବରେ ଜିତମିତ୍ରଙ୍କର ଖୁସିଟା ଦେଖୁଥିବେ। ଆପଣ ଭିତରୁ କେତେ ଖୁସି?
ମୁଁ ତ ଖୁସି ଅଛି ବହୁତ, ବଟ୍ ନର୍ଭସ୍ ବି ଫିଲ୍ କରୁଛି, କାହିଁକି ନା ଏଇଟା ଗୋଟେ ପୁରା ଏବେ ଯାଏଁ ଷ୍ଟୁଡେଣ୍ଟ ଥିଲି, ଆଗକୁ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହେଉଛି, ତ ସେଇ ଜିନିଷର ଡର ବି ଟିକେ ମନରେ ଆସୁଛି।
ଏଇଟା କେତେ ନମ୍ବର ଆଟେମ୍ପ୍ଟ ଥିଲା ଆପଣଙ୍କର?
ଏଇଟା ମୋର ଥାର୍ଡ ଆଟେମ୍ପ୍ଟ ଥିଲା ଆଜ୍ଞା।
ପରିଶ୍ରମ କେମିତି କରୁଥିଲେ, କେତେ
ପରିଶ୍ରମ ମୁଁ ବେଶୀ ତ କହିବିନି, ବଟ୍ କରିଛି ପରିଶ୍ରମ। ତା ଛଡ଼ା ମୁଁ କହିବି କି ଏ ଯେଉଁ ମେନ୍ସ ଟାଇମ୍ରେ ମୁଁ ବହୁତ ଟାଇମ୍ ବସିକି ଟେଷ୍ଟ ଲେଖିଛି। ମୁଁ ହେଉଛି ଉଦ୍ୟମର ସେକେଣ୍ଡ ଷ୍ଟୁଡେଣ୍ଟ, ତ ମୋ ସହିତ ସେମାନେ ବହୁତ ଆସୋସିଏଟେଡ୍ ଅଛନ୍ତି। ସିଦ୍ଧାନ୍ତ ସାର୍ ଆଣ୍ଡ ତେଜ ସାର୍, ସେମାନେ ବହୁତ କାମ ବି ମୋ ପଛରେ ସେମାନେ ବହୁତ ଲାଗିଛନ୍ତି। ତ ସେଇ ସମସ୍ତଙ୍କର ଏକା ନୁହଁ କି ମୁଁ ଏକା କିଛି କରିଦେଇଛି, ମୋ ଘର ଲୋକଙ୍କ ସପୋର୍ଟ ଆଣ୍ଡ ଉଦ୍ୟମର ସପୋର୍ଟ ସବୁତକ ଯୋଗୁଁ ହିଁ ମୁଁ ଆଜି ଯାହା।
ଆମେ ମଧ୍ୟ ଆଶା କରୁଛୁ, ଯେତେବେଳେ ଓଡ଼ିଶା ପଛୁଆ ରାଜ୍ୟ କୁହାଯାଉଛି, ସେତେବେଳେ ଜଣେ ଯୁବକ ହିସାବରେ ଆଉ ୟଙ୍ଗ ମାସ୍ ହିସାବରେ ଆପଣ ଯେତେବେଳେ ଓପିଏସ୍ସିରେ ଆରମ୍ଭ ହେବ ଆପଣ କାର୍ଯ୍ୟ ସମୟ ପୂର୍ବରୁ ତ ପ୍ରଶିକ୍ଷଣ ଦିଆଯିବ, କେତେ ଆଗ୍ରେସନ ରହିଛି ଆପଣଙ୍କ ଭିତରେ ଓଡ଼ିଶାର ସେବା କରିବା ପାଇଁ?
ଓଡ଼ିଶାର ଯାହା କାର୍ଯ୍ୟ ମିଳିବ ସେଇଟାକୁ 100% କେମିତି କରିବି, ସେଇଟା ମୋ ଲକ୍ଷ୍ୟ।
ନୂଆ ଧାରା ବାଛିବେ ନା ଯେମିତି ନଈ ବୋହି ଯାଉଛି, ଯେମିତି ବଡ଼ ସିନିୟର୍ସ ମାନେ କାମ କରୁଛନ୍ତି ସେଇ ବାଟରେ ହିଁ ଯିବେ, ନା ନୂଆ କିଛି ଧାରା ଆପଣ କ୍ରିଏଟ୍ କରିବେ?
ସିନିୟର ବି ବହୁତ ଭଲ କାମ କରନ୍ତି, ଏମିତି ଆମେ କହିପାରିବାନି କି ସେମାନେ ଯାହା କରୁଛନ୍ତି ସେଇଟା ଭୁଲ ବୋଲି। ସେମାନେ ବି ଠିକ୍ କରନ୍ତି। ଆମେ ଯୋଉଟା ଶିଖିପାରିବା ଶିଖିବା, ଯୋଉଠି ଦରକାର ପଡ଼ିବ ଆମକୁ ଯାହା ନୂଆ କରିବାର ଥିବ ଆମେ କରିବା।
ବିଲକୁଲ ସାର୍, କୁହାଯାଏ ଯେ ଶିକ୍ଷା ସେ ଯେଉଁମାନେ ଶିକ୍ଷା ଲାଭ କରନ୍ତି ତାଙ୍କ ପଛରେ ଗୁରୁଙ୍କର ଗୋଟେ ବଡ଼ ହାତ ଥାଏ। ଆପଣମାନେ କେତେ ପରିଶ୍ରମ କରୁଥିଲେ?
ଦେଖନ୍ତୁ, ପ୍ରଥମତଃ ଆମର ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ଜିତମିତ୍ର ହୋଇଗଲେ କି ଅନନ୍ୟା ହୋଇଗଲେ, ଆହୁରି ବି ଅନେକ ଲିଷ୍ଟରେ ନାଁ ଅଛି, ତ ସେମାନଙ୍କ ପଛରେ ଆମେ ଏମିତି ଭାବିନଥିଲୁ କି ସେମାନେ କେବଳ ଆମର ଏନରୋଲ୍ ଷ୍ଟୁଡେଣ୍ଟ ଅଛନ୍ତି ତ ସେଥିଲାଗି ଆମେ ସେମାନଙ୍କୁ କେବଳ ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ କରିବା। After all, as a teacher ହିସାବରେ ମୁଁ ଗୋଟେ ଜିନିଷ କହିବି, ମଣିଷକୁ ଗଢ଼ିବା କେଉଁ ହିସାବରେ ଗଢ଼ିବାର ଅଛି ତା ଉପରେ ଆମେ ବିଶେଷ ଧ୍ୟାନ ଦେଇଥିଲୁ। ସେମାନଙ୍କର ଚିନ୍ତାଧାରାକୁ କେମିତି ବଦଳେଇବା, ଆପଣମାନେ କଥା ବି ହେଇପାରିବେ ଜିତମିତ୍ରଙ୍କ ସହିତ, ଅନନ୍ୟାଙ୍କ ସହିତ। ଆମେ ଗୋଟେ ଭଲ ମଣିଷ ହେବା ପ୍ରଥମେ ଦରକାର।
ନିହାତି ଭାବରେ ଅତୁଲ୍ୟ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଏହାର ଭିତରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଛି, ଯେଉଁଭଳି ଭାବରେ ଜିତମିତ୍ର ଆଲୋଚନା କରୁଥିଲେ, ତାଙ୍କ ଆଖିରେ ଲୁହ ଆସି ସାରିଥିଲା, କାରଣ ଇଏ ଅନେକ ଘଣ୍ଟାର ପରିଶ୍ରମ, ଅନେକ ଦିନର ପରିଶ୍ରମ ଶେଷରେ କୃତକାର୍ଯ୍ୟ ପାଇଛନ୍ତି ଏବଂ ଓଏଏସ୍ର ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଜିତମିତ୍ର ସାହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅତୁଲ୍ୟ।
ଆପ୍ ଦଶା ଭୋଗିପାରେ ବିଜେଡି। ବିଜେପି ଯୋଗାଯୋଗରେ ଆଉ ଦୁଇ ସାଂସଦ। ଚର୍ଚ୍ଚା ବଢ଼ାଇଲା ବିଜେପି ସାଂସଦଙ୍କ ବୟାନ। ମମତା ମହନ୍ତ, ସୁଜିତ କୁମାର, ଦେବାଶିଷ ସାମନ୍ତରାୟ, ଜଣଙ୍କ ପରେ ଜଣେ ସାଂସଦ ବିଜେଡିକୁ ମୁହଁ ମୋଡ଼ି ବିଜେପିରେ ସାମିଲ ହେଉଛନ୍ତି। ଆଗକୁ ବିଜେଡିର ସ୍ଥିତି ପୁରା ବେହାଲ ହୋଇପାରେ, କାରଣ ଆଗକୁ ଆଉ କିଛି ୱିକେଟ୍ ପଡ଼ିପାରେ ବୋଲି ବିଜେପି ସାଂସଦ ଭବିଷ୍ୟବାଣୀ କଲେଣି।
ଖୁବ୍ ଶୀଘ୍ର ଉପକୂଳ ଓଡ଼ିଶାର ଜଣେ ସାଂସଦ ଯୋଗ ଦେଉଛନ୍ତି ଏବଂ ଆଉ ଜଣେ ମଧ୍ୟ ଯୋଗାଯୋଗରେ ଅଛନ୍ତି ଏବଂ ତାହାର ରୂପରେଖ ଚାଲିଛି ପର୍ଯ୍ୟାୟ। ତେଣୁ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଦୁଇ ଜଣ ସାଂସଦ ଆମକୁ ଯୋଗ ଦେବାକୁ ଯାଉଛନ୍ତି।
ଶୁଣିଲେ ତ, ଦେବାଶିଷ ସାମନ୍ତରାୟଙ୍କ ପରେ ଆଉ ଦୁଇ ସାଂସଦ ଦଳ ଛାଡ଼ିପାରନ୍ତି। କାହାର ନାଁ ନ ନେଇ ସାଂସଦ କହିଛନ୍ତି, ଉପକୂଳ ଅଞ୍ଚଳର ଜଣେ ବିଜେଡି ସାଂସଦ ଯୋଗାଯୋଗରେ ଅଛନ୍ତି। ଉଭୟ ରାଜ୍ୟ ଏବଂ ଦିଲ୍ଲୀ ନେତୃତ୍ୱ ସହ କଥା ହୋଇସାରିଛନ୍ତି। ସପ୍ତାହ ଭିତରେ ଏହି ସାଂସଦ ଦଳ ଛାଡ଼ିବେ ବୋଲି ଇଶାରା ଦେଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି, କେଉଁ ସାଂସଦ ବିଜେପି ସହ ଯୋଗାଯୋଗରେ ଅଛନ୍ତି? ବିଜେଡି ସଂସଦୀୟ ଦଳକୁ ଭାଙ୍ଗିବାକୁ ଉଦ୍ୟମ କରାଯାଉଛି କି ନା ନବୀନ ବାବୁଙ୍କ କର୍ତ୍ତୃତ୍ୱରେ ଆଉ ନାହିଁ ବିଜେଡି ସଂସଦୀୟ ଦଳ?
ବିଜୁ ଜନତା ଦଳର ନେତୃତ୍ୱ, ବିଜୁ ଜନତା ଦଳର ଭିତରେ ଯେଉଁ ଅନୁଶାସନ ଆଗରୁ ରକ୍ଷା କରିପାରୁଥିଲେ, ଶାସନରେ ଥିଲେ, ସେଇଟା ତାଙ୍କୁ ସହାୟକ ହେଉଥିଲା, ନେତା ଓ କର୍ମୀମାନଙ୍କୁ ଏକାଠି କରି ରଖିପାରୁଥିଲେ। ଏବେ ସେଇଭଳିଆ ଅନୁଶାସନର ଅଭାବ ଦେଖାଯାଉଛି।
ବିଜେଡି ଛାଡ଼ିବାର ଦିନକ ପରେ ବିଜେପିରେ ସାମିଲ ହୋଇଛନ୍ତି ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଦେବାଶିଷ। ପରେ ପରେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ଓଡ଼ିଶା ପ୍ରଭାରୀ ପ୍ରମୁଖଙ୍କ ଉପସ୍ଥିତିରେ ବିଜେପିକୁ ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା କହିଛନ୍ତି ଦେବାଶିଷ। ବିକଶିତ ଭାରତର ସ୍ୱପ୍ନରେ ପ୍ରଭାବିତ ହୋଇ ବିଜେପିରେ ମିଶିଛନ୍ତି। ଓଡ଼ିଶା ବିଜେପି ପାଇଁ ବହୁତ କାମ କରିବି ବୋଲି କହିଛନ୍ତି ଦେବାଶିଷ। ବିଜେପିରେ ମିଶିବା ପରେ ମନମୋହନ ସାମଲ କହିଛନ୍ତି, ଦୀର୍ଘ ଦିନ ଧରି ତାଙ୍କର ରାଜନୈତିକ ଅଭିଜ୍ଞତା ରହିଛି, ଦଳ ଓ ସଂଗଠନ ମଜବୁତ ହେବ।
ପ୍ରଧାନମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ସେ ମୋତେ ତାଙ୍କରି ଏଇ ଭିଜନରେ ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବାରେ ସିଏ ମୋତେ ଗୋଟାଏ ଗୁଣିଚି ମୂଷା ପରି ସହଯୋଗ କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଆଜି ସେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଆମ ବିଚାରଧାରାକୁ ବିଶ୍ୱାସ ରଖି ଓଡ଼ିଶା ସରକାର, କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର ଉପରେ ତାଙ୍କର ଆସ୍ଥା, ବିଶ୍ୱାସ, ଆମ କାର୍ଯ୍ୟକଳାପ ଉପରେ ବିଶ୍ୱାସ, ସେଥିପାଇଁ ସେ ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି।
ବିଜେପି ଏମିତି ଗୋଟି ଚାଳନା କଲେ ଦିଲ୍ଲୀରେ ଆପ୍ ଭଳି ସ୍ଥିତି ବିଜେଡିରେ ଉପୁଜିପାରେ। ଦିଲ୍ଲୀରୁ ବିଭୂତିପତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।